ନମସ୍କାର, ସନ୍ଧ୍ୟା ଭେରାଇଟି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଘରେ ବହୁତ ସହଜରେ କେମିତି ନଡ଼ିଆ ତେଲ ବାହାର କରିବା। ଆମକୁ ବହୁତ ସହଜରେ ବଜାରରୁ ମିଳିଯାଉଛି ନଡ଼ିଆ ତେଲ, କିନ୍ତୁ ଯଦି ଆପଣଙ୍କ ପାଖରେ ବହୁତ ସାରା ନଡ଼ିଆ ଅଛି, ବାଡ଼ିରେ ନଡ଼ିଆ ଗଛ ଅଛି, ତ ଆମେ ଶୁଦ୍ଧ ନଡ଼ିଆ ତେଲ ଘରେ ନ ବନେଇକି ବଜାରରୁ କାହିଁକି କିଣିବା? ନା ଆପଣଙ୍କୁ ଏଥିରେ କିଛି ବେଶୀ ପରିଶ୍ରମ କରିବାକୁ ଅଛି, ନା ଆକୁ ବନେଇବାରେ କିଛି ଝିଞ୍ଝଟ ଅଛି, ନା ସିଝେଇବାର ଅଛି, ନା ଶୁଖେଇବାର ଅଛି, ନା କିଛି କେମିକାଲ ମିଶାଇବାର ଅଛି। ବହୁତ ସହଜ ଉପାୟରେ ଡାଇରେକ୍ଟ ଆମେ ଶୁଦ୍ଧ ନଡ଼ିଆ ତେଲ ବନେଇ ପାରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତାହେଲେ ଆସନ୍ତୁ ଆରମ୍ଭ କରିବା ଘରେ ନଡ଼ିଆ ତେଲର ରେସିପି। ଆଜି ଆମ ଗଛରୁ ନଡ଼ିଆ ପରା ହେଇଥିଲା, ତ ମୁଁ ଭାବିଲି ସେଥିରୁ କିଛି ଆମେ ତେଲ ବାହାର କରିବା। ଆପଣ ଚାହିଁଲେ ଏମିତି କଞ୍ଚା ନଡ଼ିଆର ବି ଭାଙ୍ଗିକି ତେଲ ବାହାର କରିପାରିବେ, ଆର ପାଣି ବାହାର କରିକି। ନଚେତ ଆପଣଙ୍କ ପାଖରେ ଯଦି ଏମିତି ଶୁଖିଲା ନଡ଼ିଆ ଅଛି, ତାର ଉପର ଚୋପାକୁ ପିଲର ସାହାଯ୍ୟରେ ବାହାର କରିନେବେ ଆଉ ଛୋଟ ଛୋଟ ପିସେସ୍ କରିକି ୟାକୁ ଏଥିରୁ ତେଲ ବାହାର କରିପାରିବେ। ନଚେତ ଡାଇରେକ୍ଟ ବି ଏମିତି କାଟିକି ତେଲ ବାହାର କରିପାରିବେ। ମୁଁ ଏଠି 5-6ଟା ନଡ଼ିଆରୁ ତେଲ ବାହାର କରିବି। ସବୁକୁ ମୁଁ ଫଟେଇକି ଏମିତି ରଖିନେଇଛି। ଏ ସବୁକୁ ଛୁରୀ ସାହାଯ୍ୟରେ ମୁଁ ଛୋଟ ଛୋଟ ପିସେସ୍ କରି କାଟି ନେଉଛି, ଆମକୁ ଗ୍ରାଇଣ୍ଡିଙ୍ଗ କରିବାରେ ଇଜି ହେବ। ଦେଖନ୍ତୁ, ମୁଁ ଏମିତି ପତଳା ପତଳା କରିକି କାଟି ନେଇଛି। ଏସବୁକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ରଖିନେବା। ଏଥିରୁ ଅଳ୍ପ ଅଳ୍ପ ଦେଇକି ଆମେ କିଛି ପାଣି ଦେଇକି ଗ୍ରାଇଣ୍ଡିଙ୍ଗ କରିବା। ବର୍ତ୍ତମାନ ଏଥିରେ କିଛି ପାଣି ଦେଇଦେବା ଆଉ ଆକୁ ଗ୍ରାଇଣ୍ଡିଙ୍ଗ କରିନେବା। ବର୍ତ୍ତମାନ ଆକୁ ଆମେ କ'ଣ କରିବା, ଗୋଟେ କପଡ଼ା ସାହାଯ୍ୟରେ ଆକୁ ଛାଙ୍କି ନେବା। ସେଥିପାଇଁ ମୁଁ ଗୋଟେ ପାତ୍ର ନେଇଯାଇଛି ଆଉ ସେଥିରେ ଏମିତି ଗୋଟେ ସୂତା କପଡ଼ା, ପତଳା କପଡ଼ା ନେବେ, ଯାହାଦ୍ୱାରା ଆମକୁ ଛାଙ୍କିଲା ବେଳେ ଯେମିତି ଭଲସେ ପାଣି ବାହାରି ପାରୁଥିବ, ନଡ଼ିଆର ରସ ଯେମିତି ଭଲସେ ବାହାରି ପାରିବ, ସେଇଭଳି କପଡ଼ା ଆମେ ନେବା। ଦେଖନ୍ତୁ, ଏମିତି ତାକୁ ଭଲ ଭାବରେ ଚିପୁଡ଼ି ନେବା। ଏ ଯେଉଁ ନଡ଼ିଆର ରସ ବାହାରିଲା, ପ୍ରଥମ ରସ, ମୋଟା ମୋଟା ଯେଉଁ ରସ ବାହାରିଲା, ଆକୁ ଆମେ ନଡ଼ିଆ ମିଲ୍କ ବି କହିପାରିବା। ଆକୁ ଯେକୌଣସି ତରକାରୀରେ ଆମେ ୟୁଜ୍ କରିପାରିବା। ଏଇଭଳି ଭଲ ଭାବରେ ଆମେ ଆକୁ ଚିପୁଡ଼ି ନେବା ଆଉ ତା'ର ଖଦଡ଼କୁ ପୁଣି ଥରେ ସେଇ ଜାର୍ରେ ଦେଇ ଆଉ କିଛି ଅଲଗା ପାଣି ଦେଇକି ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିନେବା। ଏମିତି 2-3 ଥର ପାଣି ଦେଇ ଆମେ ନଡ଼ିଆ ରସ ବାହାର କରିନେବା। ଇଏ ଯେଉଁ ରହିଗଲା ଖଦଡ଼, ଦେଖନ୍ତୁ, ୟାକୁ ଆପଣ ଶୁଖେଇକି ନଡ଼ିଆର ବୁରାଦା ବନେଇକି ରଖିପାରିବେ, ନଚେତ ଏଥିରେ ଲଡ଼ୁ ବନେଇ ପାରିବେ। ତାର ଉପର ଚୋପା ବାହାର କରିଦେଇଥିଲେ ପୁରା ହ୍ୱାଇଟ୍ ଦେଖାଯାଇଥାନ୍ତା, ନହେଲେ ଲଡ଼ୁ ଟିକେ କଲର୍ କଳା ଦେଖାଯିବ। ଏଇଭଳି ଭାବରେ ମୁଁ ସବୁ ନଡ଼ିଆର ରସ ଏମିତି ବାହାର କରିନେଲି। ଆଉ ଆକୁ ବର୍ତ୍ତମାନ ଗୋଟେ ପ୍ଲେଟ୍ରେ କଭର୍ କରିନେବା ଆଉ ଆକୁ 5ରୁ 7 ଘଣ୍ଟା ଫ୍ରିଜ୍ରେ ରଖିନେବା। ଆପଣ ଚାହିଁଲେ ଗୋଟେ ରାତି ବି ରଖିପାରିବେ। ମୁଁ ଗୋଟେ ରାତି ରଖିଦେଇଥିଲି। ସକାଳକୁ ଦେଖନ୍ତୁ ନଡ଼ିଆର ରସ କେମିତି ଉପରକୁ ପୁରା ବସିଯାଇଛି, କେତେ ହାର୍ଡ଼ ଦେଖନ୍ତୁ। ଆକୁ ଦବେଇଲେ ବି ଦବୁନି, ବହୁତ ଟାଇଟ୍ ଅଛି। ତଳକୁ ପୁରା ପାଣି ଭଳିଆ ରହିଯାଇଛି, ଉପରକୁ ଖାଲି ଗୋଟେ ପ୍ଲେଟ୍ ଭଳିଆ ବସିଯାଇଛି ସର। ୟାକୁ ଆମେ କଡ଼େଇରେ ଫୁଟେଇକି ତେଲ ବାହାର କରିବା। ଦେଖିଲେ ନା କେତେ ଇଜି, ଖାଲି ଗ୍ରାଇଣ୍ଡିଙ୍ଗ କରିକି ରଖିବାର ଅଛି ଆଉ ତେଲକୁ ଫୁଟେଇବାର ଅଛି। ଇଏ ପାଣିକୁ ଆପଣ ତରକାରୀରେ ୟୁଜ୍ କରିପାରିବେ କିମ୍ବା ଗଛରେ ଦେଇଦେବେ। ବର୍ତ୍ତମାନ ମୁଁ କଡ଼େଇରେ ସେ ସବୁକୁ ଭାଙ୍ଗିକି ରଖୁଛି। ଦେଖନ୍ତୁ, ଆପଣ ଚାହିଁଲେ ୟାକୁ ବାହାରେ ଥୋଇକି ମେଲ୍ଟ କରିକି ଗରମ କରିପାରିବେ, ନଚେତ ଡାଇରେକ୍ଟ ଗ୍ୟାସ୍ରେ ଆମେ ଏମିତି ଗରମ କରିଦେବା। ପ୍ରଥମେ ଗ୍ୟାସ୍ର ଫ୍ଲେମ୍କୁ ଆମେ ହାଇ ରଖିବା ଆଉ ଏସବୁ ଭଲ ଭାବରେ ମେଲ୍ଟ ହେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଇଏ ଭଲ ଭାବରେ ମେଲ୍ଟ ହେଇସାରିଲା ପରେ ମିଡ଼ିୟମ୍ ଟୁ ଲୋରେ ଆମେ ତେଲ ବାହାର କରିବା। ପୁରା ତେଲ ବାହାରିବା ପାଇଁ 15ରୁ 20 ମିନିଟ୍ ଲାଗିଯିବ। ତେଲ ବାହାର କରିବା ସମୟରେ ପାଖରେ ଛିଡ଼ା ହେଇକି ଆମକୁ ଖରିକା ବା ଚାମଚ ସାହାଯ୍ୟରେ ଗୋଳେଇବାକୁ ପଡ଼ିବ, ନହେଲେ ତଳି ଲାଗିଯିବ। ହାଇ ଫ୍ଲେମ୍ରେ ରଖିଲେ କଡ଼େଇର ତଳ ପୋଡ଼ିଯିବ, ତ ଆମକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଆମକୁ ତେଲ ବାହାର କରିବାକୁ ପଡ଼ିବ। ଦେଖନ୍ତୁ, ଏମିତି ତେଲ ମୁଁ ବାହାର କରିନେଲି। ଆଉ ବେଶୀ ପୋଡ଼ିବା ଦରକାର ନାହିଁ, ବେଶୀ ପୋଡ଼ିଗଲେ ତେଲର କଲର୍ ଚେଞ୍ଜ ହେଇଯିବ। ଏବେ ଆକୁ ଟିକେ ଥଣ୍ଡା କରିକି ଆମେ ଗୋଟେ ଛଙ୍କା ସାହାଯ୍ୟରେ ଛାଙ୍କି ନେବା, ସେଥିରେ ଥିବା କୁରୁ ଗୁଡ଼ା ରହିଯିବ।
ନଚେତ ଆପଣ ପତଳା କପଡ଼ା ସାହାଯ୍ୟରେ ବି ଛାଙ୍କି ପାରିବେ। ମୁଁ ଏଇଭଳି ଭାବରେ ଛାଙ୍କିଦେଲି। ଆଉ ତା'ର ଖଦଡ଼ ଗୁଡ଼ାକୁ ଆମେ ବାହାର କରି ଫୋପାଡ଼ି ନେବା। ଆଉ ଏ ତେଲକୁ ଏବେ ଆମେ ଆଉ ଗୋଟିଏ ସଫା ବୋଟଲରେ ଭରି ନେବା। ମୁଁ ଛଙ୍କାରେ ଛାଙ୍କିଲି ତ ସେଇଥିପାଇଁ କିଛି କିଛି ଧୂଳି ଭଳିଆ ଗୁଣ୍ଡି ରହିଗଲା। ଆପଣ କପଡ଼ାରେ ଛାଙ୍କିଲେ ପୁରା କ୍ଲିନ୍ ତେଲ ଆପଣଙ୍କର ବାହାରିବ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି। ଏମିତି କେତେ ସହଜରେ ଆମେ ନଡ଼ିଆ ତେଲ ବାହାର କରିଦେଲେ। ବହୁତ ବଢ଼ିଆ ସ୍ମେଲ୍ ଆସୁଛି ଏହାର। ଆଉ କେତେ ଚିକଣ ଦେଖନ୍ତୁ, ମୁଁ ଦେଖାଉଛି କେତେ ଚିକଣ ତେଲ, ଦେହରେ ଲଗେଇଲେ ବି ବହୁତ ବଢ଼ିଆ ଲାଗୁଛି। ଏମିତି ଆପଣ ବହୁତ ସହଜ ଉପାୟରେ ନଡ଼ିଆ ତେଲ ବାହାର କରିପାରିବେ। ମୋର ଏ ନଡ଼ିଆ ତେଲର ରେସିପି ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡସ୍ ବା ରିଲେଟିଭ୍ଙ୍କ ସହିତ ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ସହଜରେ ପହଞ୍ଚି ପାରିବ। ରହୁଛି, ମୁଁ ପୁଣି ଆସିବି ଆଉ ଗୋଟିଏ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।